କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଧୁମାତ ପଞ୍ଚାୟତ କଣ୍ଟଣିଆ ସାହି ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପରିସରରେ, ଯେଉଁଠି ଆହୋରାତ୍ର ଅଷ୍ଟମ ପ୍ରହର ରାମଯଜ୍ଞ ନମଯଜ୍ଞ କାଲିଠୁ ଚାଲିଛି, ଆଜି ହେଉଛି ଏହାର ଉଦଯାପନୀ ଦିବସ। ନିଜକୁ ହରିଭକ୍ତରେ ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ ମନ୍ତ୍ରରେ ଅଭିମନ୍ତ୍ରିତ କରିଛନ୍ତି ଏ ଅଞ୍ଚଳବାସୀ ଏବଂ ବିଭୁକୃପା କରିବା ପାଇଁ ନିଜକୁ ହଜେଇ ଦେଇଛନ୍ତି, ମଜେଇ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ସମର୍ପିତ ସୂତ୍ରରେ ନିଜକୁ ସମର୍ପଣ କରିଦେଇଛନ୍ତି ଈଶ୍ୱରଙ୍କ ଦରବାରରେ ଏ ଅଞ୍ଚଳର ଆବାଳ ବୃଦ୍ଧ ବନିତା। ଆସନ୍ତୁ ଶୁଣିବା କ'ଣ ରହିଛି ଏ ଅଞ୍ଚଳର ବ୍ୟକ୍ତିବିଶେଷମାନଙ୍କର ପ୍ରତିକ୍ରିୟା।
ପରିଚୟ ଦେବ।
ନମସ୍କାର। ଆମର ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ଅନ୍ତର୍ଗତ ବ୍ଲକ ଧୁମାତ ପଞ୍ଚାୟତ କଣ୍ଟଣା ସାହିର ଆମର ନାମଯଜ୍ଞ ସଂକୀର୍ତ୍ତନ 3 ଦିନ ହେଲାଣି ଉଦଯାପିତ ହେଉଥିଲା। ଆଜି ତାର ଅନ୍ତିମ ଦିନ। ଆମର ଏଇ ଅଷ୍ଟପ୍ରହରୀ ଆଜିକି ବହୁତ ପୁରାତନ କାଳର ଅଷ୍ଟପ୍ରହରୀ, ଯେଉଁଟାକି ଆମ ଜେଜ ବାପା ସମସ୍ତେ କରି ଆସୁଥିଲେ। ଆମେ ତାଙ୍କର ଏହା ପାଳନ କରି ଆମେ ବି କଣ୍ଟିନ୍ୟୁ କରୁଛୁ। ଭଗବାନଙ୍କ ଦୟାରୁ ଆମର ମା ମଙ୍ଗଳା ଏଠି ଅଛନ୍ତି, ମା ଚଣ୍ଡୀଦେବୀ ଅଛନ୍ତି, ଆମର ଗୋବିନ୍ଦ ଅଛନ୍ତି, ପ୍ରଭୁ ବଳଦେବୀଜୀ ଅଛନ୍ତି। ସମସ୍ତଙ୍କ କୃପାରୁ ଆମ ଅନୁଷ୍ଠାନ, ଆମ ଅଞ୍ଚଳବାସୀଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ।
ଜୟ ଜଗନ୍ନାଥ, ମା ମଙ୍ଗଳା। ଏ ହେଉଛି ଆମର ଧୁମାତ ଏକ ପବିତ୍ର ମାଟି, ଯେଉଁ ମାଟିରେ ଯିଏକି ମାଳ ମା ସାତ ଭଉଣୀ ଯଥାକ୍ରମେ ମା ଆମର ଅଧିଷ୍ଠାତ୍ରୀ ଦେବୀ କଣ୍ଟଣିଆ ସାହିର ମା ଅଧିଷ୍ଠାତ୍ରୀ ଦେବୀ ମଙ୍ଗଳାଙ୍କ ମା ସହିତ ଅନ୍ୟାନ୍ୟ ପଞ୍ଚାୟତରେ ମାନେ ଫାଷ୍ଟ ଚଣ୍ଡୀଦେବୀ ଠାରୁ ଆରମ୍ଭ କରି ମା ତାରିଣୀ ପର୍ଯ୍ୟନ୍ତ ଅଧିଷ୍ଠାତ୍ରୀ ଦେବୀ ଅଛି। ଆମର ଏ ଅଞ୍ଚଳରେ ଧୁମାତ ମାଟିରେ ମା ମଙ୍ଗଳା ସ୍ଥାନରେ ଆଜି ଯେଉଁ ହରିନାମ ଜପ କୀର୍ତ୍ତନ ହେଉଛି, ସେଥିରେ ଏ ଗ୍ରାମବାସୀର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ହରି ପ୍ରେମ ରସରେ ନିଜକୁ ଭସେଇ ଦେଇଛନ୍ତି, ମଗେଇ ଦେଇଛନ୍ତି, ସଜେଇ ଦେଇଛନ୍ତି। ଆଜି ତାର ଉଦଯାପନୀ ଦିବସ। ଏ ଉଦଯାପନୀ ଦିବସରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ଏ ଅଞ୍ଚଳ ସହିତ ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ସମସ୍ତେ ମଙ୍ଗଳମୟ କରନ୍ତୁ। ମାଙ୍କର ଏହି ପ୍ରଥା ଆଗକୁ ନିଶ୍ଚିତ ଭାବରେ ଜାରି ରହିବ ବୋଲି ଗ୍ରାମବାସୀମାନଙ୍କର ମତ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ନମସ୍କାର।